Combustion or define combustion. A chemical process in which a substance reacts with oxygen to give off heat is called combustion. ଆମେ ଦେଖିଥିଲେ କି ଏହା ଏକ କେମିକାଲ ପ୍ରୋସେସ୍ ଅଟେ, ଯେଉଁଥିରେ କୌଣସି ଜିନିଷ ଅକ୍ସିଜେନ୍ ସହିତ ରିଆକ୍ସନ୍ କରିଥାଏ। ମନେ ରଖିବା ଅକ୍ସିଜେନ୍, ଓକେ, ଆଉ ସେଥିରୁ ହିଟ୍ ବାହାରିଥାଏ, ଗିଭ୍ସ ଅଫ୍ ହିଟ୍। ଏଇଟା ଡିସ୍କସ୍ କରିଥିଲେ। Then we will discuss activity 4.1 will discuss, am I right? Activity 4.1, here what you have to do is
ଆପଣଙ୍କ ସ୍କ୍ରିନ୍ ଭିଜିବଲ ହଉନି।
Okay. Collect some materials like straw, matchsticks, kerosene oil, paper, iron nails, stone pieces, then very good. Kerosene oil, kerosene ତେଲ, ପେପର କାଗଜ, ଆଇରନ୍ ନେଲ୍ ଲୁହା କଣ୍ଟା, ଷ୍ଟୋନ୍ ପିସେସ୍ ପଥର ଖଣ୍ଡ ଗୁଡ଼ିକ, ଗ୍ଲାସ୍ କାଚ, ଏଗୁଡ଼ାକ କଲେକ୍ଟ କରିବା। ତାପରେ under the supervision of your teacher, try to burn each of these materials one by one. ଏଇ ସବୁ ଗୁଡ଼ାକ ଗୋଟି ଗୋଟିକି ଆମେ ପୋଡ଼ିବା, ଓକେ, ଟିଚରଙ୍କର ତତ୍ତ୍ୱାବଧାନରେ କରିବା। If combustion takes place, mark the material combustible. ଯଦି କମ୍ବ୍ୟୁସନ୍ ହେବ, ତାହେଲେ ତାହାକୁ କମ୍ବ୍ୟୁଷ୍ଚିବୁଲ୍ ବୋଲି ଲେଖ, ଓକେ, ଲେଖିକି ତା ନାଁ ଲେଖିକି ରଖ। Otherwise mark it as non combustible. ଏହାକୁ ନନ୍ କମ୍ବ୍ୟୁଷ୍ଚିବୁଲ୍ ଲେଖିକି ରଖିବ। ଆମେ ୟା ପୂର୍ବରୁ କମ୍ବ୍ୟୁଷ୍ଚିବୁଲ୍ ଏବଂ ନନ୍ କମ୍ବ୍ୟୁଷ୍ଚିବୁଲ୍ ଡେଫିନେସନ୍ ଲେଖିଥିଲେ, ଓକେ। କମ୍ବ୍ୟୁଷ୍ଚିବୁଲ୍ ଗୁଡ଼ାକ ମନେ ପକାଅ। Those substances which can burn are called combustible. ଆଉ those substances, those which do not burn, ଯେଉଁଗୁଡ଼ାକ ପୋଡ଼ି ନଥାଏ, ତାକୁ ନନ୍ କମ୍ବ୍ୟୁଷ୍ଚିବୁଲ୍ କୁହାଯାଏ। ୟାକୁ ତୁମେ ଏଇ ଟେବୁଲରେ ଲେଖିପାରିବ, ଓକେ। 4.1 ତଳେ ଯେମିତି ଟେବୁଲ୍ ଦେଖିପାରୁଛ, combustible and non combustible substances। ଏଠି ମେଟେରିଆଲ୍ ନେଇଛନ୍ତି ଜିନିଷ ଗୁଡ଼ାକ, ତାପରେ କମ୍ବ୍ୟୁଷ୍ଚିବୁଲ୍ ନା ନାହିଁ ଏଠି ଲେଖିବ। ଠିକ୍ ସେମିତି ଏଠି ଟିକ୍ ମାରିବ, ଓକେ। ପେପରରେ combustible, iron nail non combustible, ଆଉ କିରୋସିନ୍ ଅଏଲ୍ଟା କମ୍ବ୍ୟୁଷ୍ଚିବୁଲ୍ ହେବ, ଷ୍ଟୋନ୍ ପିସ୍ ନନ୍ କମ୍ବ୍ୟୁଷ୍ଚିବୁଲ୍ ହେବ, ଷ୍ଟ୍ର କମ୍ବ୍ୟୁଷ୍ଚିବୁଲ୍, ଜଳିପାରିବ ଷ୍ଟ୍ର, କୁଟା କାଠି, ଚାରକୋଲ୍, ମ୍ୟାଚଷ୍ଟିକ୍ ଆଉ ଗ୍ଲାସ୍ଟା ନନ୍ କମ୍ବ୍ୟୁଷ୍ଚିବୁଲ୍ ହେବ। ଏଗୁଡ଼ାକ ଚେକ୍ କରିବ। ଇଏ ଗୋଟେ ଆକ୍ଟିଭିଟି ଥିଲା। ଏଥିରୁ ଆମେ କମ୍ବ୍ୟୁଷ୍ଚିବୁଲ୍ କେଉଁଗୁଡ଼ାକ, ନନ୍ କମ୍ବ୍ୟୁଷ୍ଚିବୁଲ୍ କେଉଁଗୁଡ଼ାକ ଚିହ୍ନିବା ପାଇଁ କଲେ। Can you name some more substances which are combustible? ଆଉ କିଛି ଅଧିକ ନେମ୍ ଲେଖିପାରିବ କି ଯେଉଁଗୁଡ଼ାକ କମ୍ବ୍ୟୁଷ୍ଚିବୁଲ୍ ଅଟେ? ଦେଖ, ୟାର ବି ଆମେ ଲେଖିଥିଲେ, ମନେ ପକାଅ। କମ୍ବ୍ୟୁଷ୍ଚିବୁଲ୍ରେ କ୍ଲଥ୍ ହେବ, CLOTH, cloth. ଆଉ କ'ଣ ଆଉ ହେଇପାରିବ? କୁକିଂ ଗ୍ୟାସ୍ ହେଇପାରିବ ନାଇଁ? ୟେସ୍, କୁକିଂ ଗ୍ୟାସ୍, ଇଏ ମଧ୍ୟ କମ୍ବ୍ୟୁଷ୍ଚିବୁଲ୍ରେ ଯିବ। ଆଉ ଯେଉଁ କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍, CNG, ଆଉ କେରୋସିନ୍ ଅଏଲ୍ ତ ଏଥିରେ ଲେଖା ଅଛି। ଚାରକୋଲ୍, କୋଲ୍, କୋଲ୍ଟା ନେବା, COAL, କୋଇଲା, ଆଉ କାଉଡଙ୍ଗ, ଡ୍ରାଏ କାଉଡଙ୍ଗ, ଏଇଟା ମଧ୍ୟ କମ୍ବ୍ୟୁଷ୍ଚିବୁଲ୍ ହେଇପାରିବ। ତାପରେ ଡିଜେଲ, କୋକ୍, ଏଗୁଡ଼ାକ ଲେଖିପାରିବ, ଓକେ। ୟେସ୍, ମ୍ୟାଗ୍ନେସିୟମ୍ ରିବନ୍ ବି ଏଠି ଆଡ଼୍ କରିପାରିବ। ଏସବୁ ଗୁଡ଼ାକ କମ୍ବ୍ୟୁଷ୍ଚିବୁଲ୍ ହେଲା। Next, let us investigate conditions under which combustion takes place. ଏବେ ଇନଭେଷ୍ଟିଗେଟ୍ କରିବା, ଗୋଟେ ଇନଭେଷ୍ଟିଗେସନ୍ କରିବା କି କେଉଁ କେଉଁ କଣ୍ଡିସନରେ କମ୍ବ୍ୟୁସନ୍ ପସିବୁଲ୍ ହେଇପାରୁଛି, ଏ ଯେଉଁ ଜଳିବା ପସିବୁଲ୍ ହେଉଛି। ଦେଖ, ଫାଷ୍ଟ ଏଥିପାଇଁ ଗୋଟେ ଆକ୍ଟିଭିଟି କରିବା। ଆଉ ଏଠି ଦେଖିବା, presence of air is important, necessary. Presence of air means presence of oxygen. ଆମ ଆଟମୋସ୍ଫିୟର ଯେଉଁ ଅକ୍ସିଜେନ୍ ଅଛି। ଏଇ ଆକ୍ଟିଭିଟି କରିବା। ଫାଷ୍ଟ ଦେଖ, କସନ୍, ସତର୍କ ରହିବ। Be careful while handling burning candle. ଏଠି ଜଳୁଥିବା କ୍ୟାଣ୍ଡେଲକୁ ହାତରେ ଧରିବାକୁ ପଡ଼ିବ, ତେଣୁ ସେତେବେଳେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। Fix a lighted candle on a table. ଗୋଟିଏ ଟେବୁଲରେ ଗୋଟିଏ କ୍ୟାଣ୍ଡେଲ୍, ଲାଇଟେଡ୍ କ୍ୟାଣ୍ଡେଲ୍ ହେଇଥିବ, ଜଳୁଥିବ ଗୋଟେ କ୍ୟାଣ୍ଡେଲଟେ। ଏଇଟା ନେଇଛ, ଜଳୁଛି, okay. Then put a glass chimney over the candle and rest it on a few wooden blocks in such a way that air can enter the chimney. 4.2a, 4.2a, ଏଇଟା 4.2, ଏହାର ଏ ଏପଟଟା ଏଥିରେ ଯେମିତି ଦର୍ଶାଯାଇଛି। ଏଠି କ'ଣ କରିବା? ତଳେ ଉଡ଼େନ୍ ବ୍ଲକ୍ ନେଇଯିବା। ଉଡ଼େନ୍ ବ୍ଲକ୍ ମିନ୍ସ ତଳେ ଦେଖିପାରୁଛ ଏଇଟା, ଓକେ। ଏଇଟା କାଠ ନିର୍ମିତ ବ୍ଲକ୍ ନିଆହେଇଛି ତଳେ, ଏଠି ଗୋଟେ ଆଉ ଏଠି ଗୋଟେ। ଯେମିତି ଏଇ ଯେଉଁ ଉପରେ ଚିମିଣିଟା ଅଛି, ଏଇଟା ଚିମିଣିଟା ଅଛି, ଏଇଟା ଟିକେ ଟେକି ହେଇକି ରହିବ ଏବଂ ତଳ ପଟୁ ଏୟାର ଭିତରକୁ ପାସ୍ କରିପାରିବ। ଠିକ୍ ସେମିତି ଆରେଞ୍ଜମେଣ୍ଟ କରିବା। ଆଉ ଆରେଞ୍ଜମେଣ୍ଟ କରିଛନ୍ତି। Then Observe what happens to the flame. Flame ସେ ଶିଖା ଯେଉଁ ଜଳୁଛି, ସେ ଫ୍ଲେମ୍କୁ କ'ଣ ହେଉଛି ଅବଜର୍ଭ କର। Now remove the blocks and let the chimney rest on the table. ତ ଦେଖିବ, ଫାର୍ଷ୍ଟ କେସ୍ରେ ଯେଉଁ ଚିମିଣିଟା ଯେଉଁ ରଖାହେଇଛି ବ୍ଲକ୍ ଉପରେ, ସେଇଟା ଏମିତି ଜଳୁଥିବ ଯେମିତି ଜଳୁଛି। ତାପରେ କୁହାଯାଇଛି ନେକ୍ସଟ ଷ୍ଟେଜ୍ରେ ଏହାର ଯେଉଁ ବ୍ଲକ୍ ତଳର ହଟେଇଦେବା। ଦେଖ, ତଳେ ଯେଉଁ ବ୍ଲକ୍ ଅଛି ଏଇ ଦୁଇଟା, ଏଇ ଦୁଇଟାକୁ ଯଦି ହଟେଇଦେବା ତାହେଲେ ଏଇ ସେକେଣ୍ଡଟା, ଓକେ। ତାପରେ ଦେଖିବ କିଛି ଟାଇମ୍ ପରେ ଜଳି ଜଳି ଏଇଟା ଲିଭିଯିବ। ଉପରେ ଯେମିତି ଦେଖିପାରୁଛ, ଏଇଟା ଲିଭିଯିବ କିଛି ଟାଇମ୍ ପରେ, ଓକେ, କାରଣ ତଳୁ ଆଉ ଏୟାର ଆସିପାରିଲାନି ଭିତରକୁ। Next, again observe the flame finally. ଏବଂ ଶେଷରେ ସେ ଫ୍ଲେମ୍ଟାକୁ ତୁମେ ଲକ୍ଷ୍ୟ କର। ତାପରେ, ସରି, ଏଇଠୁ ଆଉ ଗୋଟେ sentence. Finally put a glass plate over the chimney. ଦେଖ, ଏ ପର୍ଯ୍ୟନ୍ତ ଉପରେ ଆମେ କିଛି ରଖିନଥିଲେ, ଠିକ୍ ନା? ଉପରଟା ଫାଙ୍କା ଥିଲା। ଏଇଟା ଦେଖୁଛ ନା, ବ୍ଲାଙ୍କ, this is blank. ଆଉ ଲାଷ୍ଟରେ କ'ଣ କରିବା? ଉପରେ ଗୋଟେ ଏମିତି କଭର୍ ଗୋଟେ କରିଦେବା, ଗୋଟେ କାର୍ଡ଼ବୋର୍ଡ଼ ଦେଇଦେବା। ଉପରେ ଗୋଟେ କାର୍ଡ଼ବୋର୍ଡ଼ ଦେଇ ଦେଇଛନ୍ତି। ଦେଖ, ଏଠି ତଳେ କିଛି ବ୍ଲକ୍ ନାହିଁ ଏବଂ ଉପରେ କାର୍ଡ଼ବୋର୍ଡ଼ ଦେଇଦେଲେ, ତାମାନେ ଏୟାରର ସବୁ ରାସ୍ତା ବନ୍ଦ ହେଇଗଲା ଭିତରକୁ। ତେଣୁ ସେ ଲାଷ୍ଟରେ ଲିଭିଯିବ। ଏଇ ମିଡ଼ିଲରେ ଟିକେ ଟିକେ ହେଲେ ଜଳୁଥିଲା, ଅଳ୍ପ ଟିକେ ଟିକେ, କିନ୍ତୁ ସେଠି ସମ୍ପୂର୍ଣ୍ଣ ଲିଭିଯିବ। ଏୟାରର ଆବସେନ୍ସରେ ଜଳିପାରିବ ନାହିଁ। ଏଥିରୁ ଆମେ କନକ୍ଲୁଡ଼ ହେବା କି ଅକ୍ସିଜେନର ନିହାତି ଆବଶ୍ୟକ ଅଛି ପ୍ରେଜେନ୍ସର କି ସେଟା ଜଳିବା ପାଇଁ। ଫିଗର ସି ଦେଖିଲେ ଲିଭିଯାଇଛି। Watch the flame again. ଫ୍ଲେମ୍କୁ ଆଉ ଥରେ ଦେଖ। What happens in the three cases? ଏଇ ତିନୋଟି କେସ୍ରେ କ'ଣ ହେଲା? Does the flame flicker off? ଯେଉଁ ଫ୍ଲେମ୍ଟି ଫ୍ଲିକର୍ ଅଫ୍ ମାନେ ଧୀରେ ଧୀରେ ଯେଉଁ ଫଡ଼ଫଡ଼ ହେବା, ମାନେ ବିନା ଏୟାରରେ ଜଳିପାରିବନି, ଲିଭିଲା ପରିକା ପରିସ୍ଥିତି ଆସିବ କି? Yes. Does it flicker and give smoke? ଏହା ଫ୍ଲିକର୍ ହେଇକି ହଲିବ, ଜୋରରେ ଦୋହଲିବ, ସ୍ମୋକ୍ ଧୂଆଁ ଦିଏ କି? Yes. Does it burn unaffected? ଏହା କୌଣସି ପ୍ରଭାବିତ ନ ହେଇକି ଜଳେ କି? ନୋ, ସେମିତି ଜଳେନି, ଜଳୁନଥିଲା। Can you infer? Infer means conclude. ତୁମେ ଏଥିରୁ କନକ୍ଲୁଡ଼, ସିଦ୍ଧାନ୍ତରେ ଉପନୀତ ହୋଇପାରିବ କି, anything at all about the role played by air in the process of burning? ଏଥିରୁ ତୁମେ କୌଣସି ସିଦ୍ଧାନ୍ତରେ ଉପନୀତ ହୋଇପାରିବ କି ଏୟାରର ଭୂମିକା ଜଳିବାରେ, ଅଫ୍ ବର୍ଣ୍ଣିଂ, ଜ୍ୱଳନ ଯେଉଁ ଜଳିଥାଏ ସେଥିରେ ଏୟାର ଭୂମିକା କିଛି ଅଛି କି? ୟେସ୍, ଅଛି। Presence of air is necessary. ତାପରେ ଏଇଠି ନେକ୍ସଟ ଦେଖ। We find that for combustion air is necessary. ଏଇଟା ଆମେ ଅଣ୍ଡରଲାଇନ୍ କରିଦେବା, ଓକେ, ପେନସିଲରେ ଏଇଠୁ ଅଣ୍ଡରଲାଇନ୍ କରିବ, ଏଇଠାରୁ। For combustion air is necessary, okay. The candle burns freely in case A. Case A ପ୍ରଥମ ଯେଉଁ ବନେଇଥିଲେ, ସେଥିରେ when air can enter the chimney from below, ତଳୁ ଏୟାର ଆସିପାରୁଥିଲା। In case B, when air does not enter the chimney from below, the flame flickers and produces smokes. ଧୂଆଁ ବାହାର କଲା, ଥରଥର ହେଇକି ମାନେ ଥରିଲା ଏବଂ ଧୂଆଁ ବାହାରିଲା ଯେଉଁ ବି କେସ୍ରେ। Then in case C, the flame finally goes off because the air is not available. କାରଣ ଏୟାର ଆଭେଲେବୁଲ୍ ହେଲା ନାହିଁ, ତେଣୁ ବନ୍ଦ ହେଇଗଲା ଥାର୍ଡ଼ କେସ୍ରେ, ଓକେ। ଦେନ୍ ବୁଝ ସେଇ, we have read that the sun produces its own heat and light. Is it also some kind of combustion? ଏହା ମଧ୍ୟ କିଛି କମ୍ବ୍ୟୁସନ୍ ହେଉଛି କି, ବୁଝ ପଚାରୁଛି, ଓକେ। ଦେଖ କ'ଣ ହେଇଥାଏ। ଇନ୍ the ସନ୍, ସୂର୍ଯ୍ୟରେ, heat and light are produced by nuclear reaction. ଏ ଯେଉଁ ନ୍ୟୁକ୍ଲିୟର ରିଆକ୍ସନ୍ ମାଧ୍ୟମରେ ସେଠି ହିଟ୍ ଆଉ ଲାଇଟ୍ ପ୍ରଡ୍ୟୁସ୍ ହୋଇଥାଏ, ଆଲୋକ ଏବଂ ଉତ୍ତାପ। You will learn about this process in higher class. ଆମେ ହାୟର କ୍ଲାସ୍ରେ ଏ ବିଷୟରେ ଅଧିକ ପଢ଼ିବା। ଖାଲି ଏଇଠି ଏଇ ଟର୍ମଟା ମନେ ରଖିବା ପାଇଁ ଦେଇଛି, nuclear reaction in sun. The heat and light produced in sun due to dash, due to nuclear reaction. Then we'll perform activity 4.3. Here, place a piece of burning wood or charcoal on an iron plate or tawa. ଗୋଟେ ଲୁହା ନିର୍ମିତ ପ୍ଲେଟ୍ କିମ୍ବା ତାୱାରେ ଆମେ ଜ୍ୱଳନ୍ତ ଜଳୁଥିବା ଗୋଟେ କାଠ ଖଣ୍ଡ କିମ୍ବା ଚାରକୋଲ ଖଣ୍ଡ ରଖିବା। Cover it with a glass jar or a tumbler or a transparent plastic jar. ଗୋଟେ ଟ୍ରାନ୍ସପାରେଣ୍ଟ ମାନେ ସ୍ୱଚ୍ଛ ଦେଖାଯାଉଥିବ ପ୍ଲାଷ୍ଟିକ୍ ଜାର୍ ହେଇପାରିବ କିମ୍ବା ଗୋଟେ ଗ୍ଲାସ୍ କାଚ ଜାର୍ ହେଇପାରିବ କିମ୍ବା ଗୋଟେ ଟମ୍ବଲର, ଗୋଟେ ପାତ୍ର, ତାହାକୁ ଘୋଡ଼ି ଦିଅ। Observe what happens. ଲକ୍ଷ୍ୟ କର କ'ଣ ହୁଏ। Does charcoal stop burning after some time?
କିଛି ଟାଇମ୍ ପରେ ଜଳିବା ବନ୍ଦ କରିଦେବ କି? Can you think of the reason why it stops burning? ଏହା ଯଦି ବନ୍ଦ ହେଇଯାଏ, ତେବେ ତା'ର କାରଣ କହିପାରିବ କି? ୟେସ୍, ଏଥିରେ ପହଞ୍ଚି ପାରେନି ସେଥିପାଇଁ। ଓକେ, ୟେସ୍, ତାହେଲେ ଏୟାରର ପ୍ରେଜେନ୍ସ ନିହାତି ଜରୁରୀ ଅଟେ। ଓକେ, ଏଠି ଲାଷ୍ଟରେ ଦେଖିବା। You might have heard that when the clothes of a person catch fire, the person is covered with a blanket to extinguish fire. Extinguish means ଲିଭେଇ ଦେବା। ଯଦି ଜଣେ ବ୍ୟକ୍ତିଙ୍କର କପଡ଼ାରେ ନିଆଁ ଲାଗିଯାଏ, ତାହାକୁ କମ୍ବଳରେ ଘୋଡ଼ି ଦିଆଯାଏ। କଭର୍ଡ ୱିଥ୍ ଏ ବ୍ଲାଙ୍କେଟ୍, ଗୋଟେ କମ୍ବଳରେ ଘୋଡ଼ି ଦିଆଯାଏ। ଏକ୍ସଟିଙ୍ଗୁଇଶ ଫାୟାର, ନିଆଁ ଫୋର୍ ପଏଣ୍ଟ ଏଇଟା ଦେଖିପାରୁଛ, ଦିଆଯାଏ। Can you guess why? ତୁମେ ଗେସ୍ କରିପାରିବ କାହିଁକି? କାରଣ ଆମେ in order to stop the flow of air, ମାନେ ଯେଉଁ ପ୍ରେଜେନ୍ସ ଅଫ୍ ଏୟାରକୁ ଆମେ ପ୍ରତିହତ କରିବା। ଦେଖ, ଏୟାର ପହଞ୍ଚି ପାରିବନି ବଡ଼ି ଭିତରକୁ, କାରଣ କମ୍ବଳ ଆମେ ଦେଇ ଦେଇଛନ୍ତି। ତ ସେଥିପାଇଁ ସେଟା ଲିଭିଯିବ ନିଆଁଟା। ଓକେ, ଏଠି ଲେଖା ଅଛି, blanket wrapped round a person whose clothes caught fire. ଯାହାର କ୍ଲଦେସରେ ନିଆଁ ଲାଗିଯାଇଛି, ତାହାକୁ ଘୋଡ଼େଇ ଦିଆଯାଇଛି ବ୍ଲାଙ୍କେଟରେ। ଓକେ,